ଆଦିବାସୀ ହଷ୍ଟେଲରେ ଅସୁରକ୍ଷିତ ଛାତ୍ର। ହଷ୍ଟେଲର ସୁରକ୍ଷା ବ୍ୟବସ୍ଥା ଢିଲା ପାଇଁ ଫେରାର ହୋଇଯାଉଛନ୍ତି ଛାତ୍ରମାନେ। ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପରିବାର ଲୋକେ ହଷ୍ଟେଲକୁ ଛାଡ଼ିଥାନ୍ତି। ଯଦି ହଷ୍ଟେଲର ବ୍ୟବସ୍ଥା ଏପରି ହୁଏ, ତେବେ ପିଲାମାନେ ରହିବେ କେଉଁଠି? ବଡ଼ ପିଲାଙ୍କ ନିର୍ଯାତନା ସହି ନପାରି ଘରକୁ ପଳାଇଯାଉଛନ୍ତି ଛାତ୍ର। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରାସ୍ତାରେ ଥିବା ଚୂଡ଼ାପାଲି ଆଦିବାସୀ ହଷ୍ଟେଲରୁ ସପ୍ତାହ ମଧ୍ୟରେ 3 ଜଣ ଛାତ୍ର ପଳାଇଥିବା ଜଣାପଡ଼ିଛି। ଏପରିକି ହଷ୍ଟେଲର ଜଣେ ଛାତ୍ର ଚାଲି ଚାଲି ଘରକୁ ଯାଉଥିଲା। ଚୂଡ଼ାପାଲିରୁ 20 କିଲୋମିଟର ଚାଲି ଚାଲି ପାଟଣାଗଡ଼ରେ ପହଞ୍ଚିଥିଲା ଛାତ୍ର ଜଣକ। ମାଟ୍ରିକ ଶ୍ରେଣୀର ପିଲା ତାଙ୍କୁ ପିଟାମରା କରିବା ସହ ତାଙ୍କଠାରୁ 100 ଟଙ୍କା ମଧ୍ୟ ନେଇଯାଇଥିଲେ। ବଡ଼ ପିଲାଙ୍କ ନିର୍ଯାତନା ସହି ନପାରି ଛାତ୍ର ଜଣକ ହଷ୍ଟେଲରୁ ଘରକୁ ଯାଉଥିଲେ। ନା ତାଙ୍କ ପାଖରେ ଘରକୁ ଖବର ଦେବା ପାଇଁ ଟେଲିଫୋନ୍ ଥିଲା, ନା ସେ ସାହସର ସହ ହଷ୍ଟେଲ ଅଧୀକ୍ଷକକୁ ଜଣାଇ ପାରୁଥିଲେ, କାରଣ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କେହି ନଜର ଦେଉନାହାନ୍ତି। ଏନେଇ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ପିଲାଙ୍କ ନିର୍ଯାତନା ସହି ନପାରି ଛାତ୍ର ଜଣକ ଘରକୁ ପଳାଉଥିଲେ। ହେଲେ ପୋଲିସ ତାଙ୍କୁ ଉଦ୍ଧାର କରି ହଷ୍ଟେଲ ଅଧୀକ୍ଷକ ଓ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ସେପଟେ ଛାତ୍ର ଜଣକ ନ ଜଣାଇ ଚାଲିଯାଇଥିବା କହିଛନ୍ତି ହଷ୍ଟେଲ ଅଧୀକ୍ଷକ। ହେଲେ ହଷ୍ଟେଲର ସୁରକ୍ଷା ବ୍ୟବସ୍ଥା କଥାକୁ ସେ ସ୍ୱୀକାର କରିନାହାନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ସବୁ ସୁବିଧା ସତ୍ତ୍ୱେ ବି ପିଲା କାହିଁକି ହଷ୍ଟେଲରୁ ଫେରାର ମାରୁଛନ୍ତି? ହଷ୍ଟେଲରେ ନିର୍ଯାତନା ନା ରହିଛି ଅନ୍ୟ କିଛି କାରଣ, ସେ ଉପରେ ତଦନ୍ତ ହେବା ନିହାତି ଜରୁରୀ। କିନ୍ତୁ ଛାତ୍ର ସୁରକ୍ଷା ଢିଲା ପାଇଁ ହଷ୍ଟେଲ ଅଧୀକ୍ଷକଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ଉପରେ ସମସ୍ତଙ୍କ ନଜର ରହିଛି। ଏପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପ୍ରତିକ୍ରିୟାରେ କହିଛନ୍ତି।
ଗୋଟେ ପିଲାଟେ ବଥୁଲା ଛକରେ ଅଛି। ସେ ଖବର ପାଇକରି ପାଟନାଗଡ଼ ପୋଲିସ ଗୋଟେ ଟିମ୍ ସେ ଜାଗାକେ ପଠେଇଲେ ସାଙ୍ଗେ ସାଙ୍ଗେ, ଆଉ ତାଙ୍କୁ ସେଠାରୁ ଅଣା ହେଲା। ଆଉ ତା ନାଁ ହେଉଛି ଶଶିଦେବ ମାଝୀ, ଆଉ ସେ ଆମର ଚୂଡ଼ାପଲ୍ଲୀ ଆଶ୍ରମ ସ୍କୁଲରେ ପଢ଼ୁଛେ। ଆଉ ସେଟା ସେ ସଂକ୍ରାନ୍ତରେ ତାଙ୍କର ବାପାଙ୍କୁ ଆଉ HMଙ୍କୁ ଖବର ଦିଆହେଇଥିଲା। ସେ ଦୁଇ ଜଣ ଆସିଲେ ଆଉ HM ଆଉ ତାଙ୍କ ବାପାଙ୍କୁ ସେ ପିଲାଟାକୁ ହ୍ୟାଣ୍ଡ ଓଭର କଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।